ଭଟଲି ଅନ୍ତର୍ଗତ ମୂଲାବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାୟତନ ଅଟେ। ଦୀର୍ଘ 100 ବର୍ଷର ଶୈକ୍ଷିକ ଯାତ୍ରାରେ ଅନେକ କୃତି ଓ ସଫଳ ଛାତ୍ର ନିର୍ମାଣ କରି ବର୍ତ୍ତମାନ ବିଦ୍ୟାଳୟଟି ତାର ଶତବାର୍ଷିକ ମହୋତ୍ସବ ଆୟୋଜନ କରିବାକୁ ଯାଉଛି। ତାର ପ୍ରାକ୍ ପ୍ରସ୍ତୁତି ସ୍ୱରୂପ ଏବଂ କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଶତବାର୍ଷିକୀ ପାଳନ କମିଟି ଗଠନ କରାଯାଇଛି। ବିଦ୍ୟାଳୟ ପରିଚାଳନା କମିଟି, ଶତବାର୍ଷିକୀ ପାଳନ କମିଟି, ପ୍ରଧାନ ଶିକ୍ଷକ କୈଳାସ ଭୁଏ, ପୂର୍ବ ଛାତ୍ର ଓ ଶୁଭେଚ୍ଛୁମାନେ ଏକ ସୁନ୍ଦର ଓ ସରସ ଆୟୋଜନ ପାଇଁ ପରିକଳ୍ପନା କରିଛନ୍ତି। ଏଥିପାଇଁ ଶତବାର୍ଷିକୀ ପାଳନ କମିଟିର ସକ୍ରିୟ ସଭ୍ୟ ଉତ୍ସବ ଭୁଏ, ନିରାକାର ଭୁଏ, ସଞ୍ଜୀବ ଗୁରୁ, ଅକ୍ଷୟ ନାୟକ, ଅଜିତ ନନ୍ଦ, ଯାଦବ ସାହୁ, ସୁଶୀଲ ବଢ଼େଇ, ସୁନୀଲ ସାହୁ ଓ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଭୁଏ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ଭଟଲିର ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଶତବାର୍ଷିକୀ ପାଳନ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟକୁ ପରିଦର୍ଶନ କରି ଶତବାର୍ଷିକୀ ପାଳନ ସମ୍ପର୍କ ଆବଶ୍ୟକ ମାର୍ଗଦର୍ଶନ ପାଇଁ ଅନୁରୋଧ କରିଥିଲେ।